ରଥ ନିର୍ମାଣର ଦଶମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥ ଖଳାଠାରେ ଉପସ୍ଥିତ ହୋଇ ମୁଖ୍ୟ ମହାରଣାଙ୍କ ପରାମର୍ଶ କ୍ରମେ ରଥ ନିର୍ମାଣ କାର୍ଯ୍ୟ କରିଥିଲେ। ତେବେ ତିନି ରଥର 42 ଗୋଟି ତୁମ୍ଭର 16 ଯୋଡ଼ା ପିନ୍ଧ କାର୍ଯ୍ୟ ଶେଷ ହୋଇ ଉକ୍ତ ତୁମ୍ଭଗୁଡ଼ିକରେ ଅଗର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତିନି ରଥ ତୁମ୍ଭଗୁଡ଼ିକରେ ପନ୍ଦାରି ଗାଡ଼ ଖୋଦେଇ ଆରମ୍ଭ ହୋଇଛି। ଆଜି ସୁଦ୍ଧା ତିନି ରଥର 42 ଗୋଟି ତୁମ୍ଭରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ତିନି ରଥ ମହାରଣା ସେବକମାନେ ଶେଷ କଲା ପରେ ସେହି ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ିଆ ପାଇଁ ଅଗରବିନ୍ଧ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ତତ୍ପରେ ତିନି ରଥର ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ ପ୍ରକାରେ ଉକ୍ତ ତୁମ୍ଭଗୁଡ଼ିକୁ ଭୋଇ ସେବକମାନଙ୍କ ସହାୟତାରେ ସଳଖ କରିଥିଲେ। ମଧ୍ୟାହ୍ନ ବିରତି ପରେ ତିନି ରଥର ମହାରଣା ସେବକମାନେ ତୁମ୍ଭଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଳଧ୍ୱଜ ରଥର 14 ଗୋଟି ତୁମ୍ଭର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହେବା ପରେ ଉକ୍ତ ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ିଆ ପାଇଁ ଅଗରବିନ୍ଧ କାର୍ଯ୍ୟ ମଧ୍ୟ ବିରତି ପୂର୍ବରୁ ମହାରଣା ସେବକମାନେ ଶେଷ କରିଥିଲେ। ମଧ୍ୟାହ୍ନ ବିରତି ପରେ 14 ଗୋଟି ତୁମ୍ଭର ଗୋଟିଏ ପାର୍ଶ୍ୱ ପନ୍ଦାରି ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି ଦର୍ପଦଳନ ରଥର ମୋଟ 12 ଗୋଟି ତୁମ୍ଭର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇ ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ିଆ ପାଇଁ ଅଗରବିନ୍ଧ ବସିବା ପରେ ତୁମ୍ଭଗୁଡ଼ିକୁ ବାରିସରେ ମାଠିଣି ହେଇଛି। କାର୍ଯ୍ୟ ସହ ଦେବୀ ରଥ ମହାରଣା ସେବକମାନେ ମଧ୍ୟାହ୍ନ ବିରତି ପରେ ତୁମ୍ଭଗୁଡ଼ିକର ପଦାରୀ ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ନନ୍ଦିଘୋଷ ରଥର 16 ଗୋଟି ତୁମ୍ଭର 16 ଯୋଡ଼ା ପିନ୍ଧ ମହାରଣା ସେବକମାନେ ଶେଷ କରିବା ପରେ ଉକ୍ତ ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ିଆ ସହଜ ହେବା ପାଇଁ ତୁମ୍ଭ ବିନ୍ଧ ପାର୍ଶ୍ୱରେ ଅଗର ବିନ୍ଧ ପକାଇବା ଶେଷ କରିଥିଲେ। ଉକ୍ତ ତୁମ୍ଭଗୁଡ଼ିକୁ ଭୋଇ ସେବକମାନଙ୍କ ସହାୟତାରେ ମଧ୍ୟାହ୍ନ ବିରତି ପୂର୍ବରୁ ତୁମ୍ଭ ସଳଖ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ମଧ୍ୟାହ୍ନ ବିରତି ପରେ 16 ଗୋଟି ତୁମ୍ଭରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି।
ବାଳକୃଷ୍ଣ ମହାରଣା, ତାଳଧ୍ୱଜ ମହାରଣା ସେବକ। ଆମର ଅକ୍ଷୟ ତୃତୀୟାଠୁ ଯୋଉ ରଥ କାର୍ଯ୍ୟ ଆମର ଅଗ୍ରଗତି ହେଇଛି, ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମର ହଣାହଣି କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି। ସେଟା ଆମର 42 ତୁମ୍ଭ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଲାଣି। ସେଥିରେ ତୁମ୍ଭ ବିଣ୍ଡ ଅନୁଷ୍ଠିତ ହୋଇ ସେଥିରେ ଅରବାଡ଼ିଆ କାର୍ଯ୍ୟ ଆଜି ଆମର ସମ୍ପନ୍ନ ହୋଇଛି। ସେଠି ଯୋଉ ଜନ୍ତାଗଡ଼ ଦ୍ୱାରା, ଭୋଇମାନଙ୍କ ଦ୍ୱାରା ଜନ୍ତାଗଡ଼ ଖୋଳି ହେଇଛି। ଆମର ଆସନ୍ତାକାଲି ତୁମ୍ଭ ଗୁଡ଼ିକରେ ଅର ଲାଗି କରାଯିବ ଭୋଇ ସେବକଙ୍କ ଦ୍ୱାରା। ଏହା ଭିତରେ ଆମର ଯୋଉଟାକି ଆମର ନୃସିଂହ ଚତୁର୍ଦ୍ଦଶୀ ଯେହେତୁ ଅଛି, ଆମର କଣ ଗୁଜ ଗୁଡ଼ିକ ଯୋଉଟା ଆମର ନୃସିଂହଙ୍କର ଖୋଦିକି କରାଯାଏ, କଣ ଗୁଜ ଗୁଡ଼ିକର ଅନୁକୂଳ ଆଜି ରୂପକାର ସେବକଙ୍କ ଦ୍ୱାରା ହେବ। ତା ପୂର୍ବରୁ ଆମର ଯୋଉ ତିନୋଟି କାଠ ଅନୁକୂଳ କରାଯାଇଥିଲା ଅକ୍ଷୟ ତୃତୀୟା ଦିନ, ସେଇ କାଠ ତିନୋଟି ଦିଆଯାଇଛି। ସେଇ କାଠ ଗୁଡ଼ିକ ଆମର ଚଉଫୁଟ କରିସାରିଲା ପରେ ଯେତେବେଳେ ମହାପ୍ରଭୁ ଚନ୍ଦନକୁ ବିଜୟ କରିବେ, ସେ ସମୟରେ ରୂପକାରକ ସେବକ ଦ୍ୱାରା ନୃସିଂହ ଖୋଦେଇ କାର୍ଯ୍ୟ ତାଙ୍କର ଅନୁକୂଳ କରିବେ। ଆଉ ଆଜିଠୁ ତାଙ୍କର ଖୋଦେଇ କାର୍ଯ୍ୟ ମଧ୍ୟ ଅନୁରୂପ ଭାବରେ ତାଙ୍କର ଚାଲିବ। ତା ଭିତରେ ଆମର ଚକ ପ୍ରାଥମିକ କାର୍ଯ୍ୟ, ଚକ ଗୁଡ଼ିକ ସାଙ୍ଗରେ ଆମର ଅନ୍ୟାନ୍ୟ ଅଂଶ, ଜଳଯନ୍ତ୍ର, କୁଡ଼ୁକା, ଗୁଜ ଏଗୁଡ଼ିକ ମଧ୍ୟ ଚଉପଟ କାର୍ଯ୍ୟ ଏଠାରେ ଅନୁଷ୍ଠିତ ହେଉଛି।
ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ତିନି ରଥର ଚକା ଡେରା ନୀତି ପାଇଁ ଆବଶ୍ୟକ ପ୍ରକାରେ ଗୋଟିଏ ଗୋଟିଏ ନାହାକା ତୁମ୍ଭ ପାଇଁ ଚାରିଟି ଲେଖାଏଁ 12 ଗୋଟି ବଡ଼ ସାଇଜ୍ ପନ୍ଦାରି ବଳା ନିର୍ମାଣ ସହ ତିନି ରଥର ଦୁଇ ଦୁଇଟି ଚକ ନିର୍ମାଣ ପାଇଁ ଆବଶ୍ୟକ 32 ଯୋଡ଼ା ଲେଖାଏଁ ଅରକଣ୍ଟା ନିର୍ମାଣ ଶେଷ କରି ବାକି ତୁମ୍ଭଗୁଡ଼ିକ ପାଇଁ ଅରକଣ୍ଟା ଏବଂ ପନ୍ଦାରି ବଳା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବର୍ଷା ଜେନାଙ୍କ ସହ ନୂପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, PS news Bharat.